ଦେଖିପାରୁଥିବେ, ଏଇଟା ହଉଛି ଗୋଟେ ମୋବାଇଲ। ଏଇଟା ମତେ ଶିବାଶିଷ ଗିଫ୍ଟ କରିଛନ୍ତି।
ଅନେଇଥା।
ଏଇଟା ମତେ ସେ ଗିଫ୍ଟ କରିଛନ୍ତି। ସେ ବର୍ତ୍ତମାନ କହୁଛନ୍ତି ଅନେଇଥା ବୋଲି, କିନ୍ତୁ ପ୍ରକୃତରେ ସେଇଟା ମତେ ଗିଫ୍ଟ କରିଛନ୍ତି। ଆକ୍ଚୁଆଲି ଆଗକୁ ମୋର ବର୍ଥଡେ ଆସୁଛି ତ ସେଥିପାଇଁ ସେ ଖୁସିରେ ମତେ ସେଇଟା ଦେଇଛନ୍ତି ଆଡଭାନ୍ସ।
ହୁଁ। ମାନେ ଖୋଲିବା ପାଇଁ ଖାଲି।
ଆଡଭାନ୍ସ ପରେ ମତେ କଣ ସେଟା ଆଉ ଗୋଟେ ଗିଫ୍ଟ ଦେବେ।
ମନ। ହୁଁ।
ଠିକ ଅଛି, ଚାଲନ୍ତୁ ମୁଁ ଏଇଟା ଆପଣମାନଙ୍କୁ ଖୋଲିକି ଦେଖାଉଛି। ତ ଏଇଟା ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ଫ୍ଲିପକାର୍ଟରୁ ଅର୍ଡର କରାହେଇଛି। ତ ୟାର ପ୍ରାଇସଟା କେତେ ଅଛି ମୁଁ ସେଇଟା ଆପଣମାନଙ୍କୁ ରିସିପ୍ଟ ଦେଖିକି କହିବି, କାହିଁକିନା ସେ ଗିଫ୍ଟ ଦଉଛନ୍ତି ତ ସେଥିପାଇଁ ପ୍ରାଇସଟା ମୁଁ ଜାଣିନି ନ।
ହୁଁ।
ଏବେ ମୁଁ ଏଟାକୁ କାଟିବା ପାଇଁ ଯାଉଛି।
ଦେଖ, ତା ଭିତରୁ ଇଟା ବାହାରିବ।
ଖେଳୁଛ ଇଟା ଗୋଟେ। ତମେ କଣ ମୋ ସହିତ ଏତେ ବଡ ବେଇମାନି କରିପାରିବ? କରିପାରିବନି ନା।
ହୁଁ।
ତ ଏବେ ଏଇଟା ଖୋଲା ହେଇଯାଇଛି, ବର୍ତ୍ତମାନ ମୁଁ ଖୋଲୁଛି। ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି Vivo 17 Pro, V7 Pro।
ଛିଡେଇ ଛାଡେଇ ଦିଏନି, ବାଗେଇ ସାଇଜ କରିକି ରଖ।
ବଢିଆ ଦେଖାଯାଉଛି ମୋବାଇଲଟା।
ବାଗେଇକି ଆଗେ ଖସି ଖାସି ଦବ।
ପ୍ଲିଜ ଆପଣମାନେ ଟିକେ ଭଲ ଭାବେ ଦେଖନ୍ତୁ ଆଉ କିଣିବେ ଏମିତି ଗୋଟେ ଗୋଟେ। ବହୁତ ବଢିଆ ଦେଖାଯାଉଛି। ତା ଖୋଳଟା ମୁଁ ଖୋଲିକି ଦେଖେଇବି। ଆଉ ତାର କ୍ୟାମେରାଟା ଦେଖନ୍ତୁ, ଉପରକୁ ବାହାରିଛି। ତା ଖୋଳଟା ଯେତିକି ସୁନ୍ଦର ଦେଖାଯାଉଛି, ଭିତରେ ମୋବାଇଲଟା ସେତିକି ସୁନ୍ଦର ହବା ଦରକାର। ହଁ, ପାଖକୁ ଆଣ, ପାଖକୁ ଆଣ, ପାଖକୁ ଆଣ, ପାଖକୁ ଆଣ, ପାଖକୁ ଆଣ।
ଏ ଖେଳ।
ଓମ୍ ନମୋ ଶିବାୟ। କାଇଁ
ହଁ, ସେଇଟା।
ଭଲ ଜିନିଷ ସବୁ ବହୁତ ଏଇପଟେ ବାହାରିବ। ଫାଷ୍ଟରେ ଉପରେ ଅଛି ମୋବାଇଲଟା ବାହାରିଲା, ଭିତରେ କଣ ଅଛି ପରେ ଦେଖାଉଛି।
ବ୍ୟାକ୍ କଭର ହେଇଥିବ। କଣ କଣ ଅଛି?
କେତେ ସବୁ ଜିନିଷ ଅଛି ରେ।
ଇୟର କର୍ଡ।
ଚାର୍ଜର, ମୋବାଇଲଟା ଏମିତି ଥାଉ ହେଲା, ପରେ ଦେଖିବା।
ହୁଁ।
ଆଗେ ସବୁ ଶସ୍ତା ଜିନିଷଟା ଦେଖିଦବା। ଚାର୍ଜର ଅଛି, ତାର ଇୟର କଡଟା ବି ଅଛି,
ଖୋଳଟାକୁ କାଢ ଫାଷ୍ଟ।
ସେଇଟା ବାହାର କରୁଛି।
ହଁ, ବାସ୍।
ତାର ଇୟର କଡଟା ଦେଖନ୍ତୁ, ମୁଁ ଏଟା ଖୋଲିକି ଦେଖେଇ ଦଉଛି କେତେ ବଡ ଅଛି, ଆପଣମାନଙ୍କ ପାଇଁ ବି ହେଲ୍ପ ହବ। ଆଚ୍ଛା, ତା ଭିତରେ ବି ଇଏ ଅଛି, ଯୋଉ ରବର ଟାଇପର ଥାଏନି କି ଦେବା ପାଇଁ, ସେଟା ବି ଅଛି।
ଇୟର ସେଟା ସେ ସବୁଥିରେ ଥାଏ।
କାଇଁ ଇଏ ମୋର ତ ନଥିଲା।
ତ ଇୟର କର୍ଡ ହିଁ ନଥିଲା ବୋଧେ।
ଏମ୍ଆଇ ଏମ୍ଆଇର ତ ଇୟର କଡ ଦେଇ ହିଁ ନଥିଲା ବିଲକୁଲ। ତ ଏଇଟା ଦେଖିପାରୁଥିବେ। ଆଉ ତାର ମାନେ ଏଇ ଯୋଉ ଦିଟା ଅଛି, ଏଇ ଯୋଉ ଦେଖାଯାଉଛି ତ, ଏଇ ଯୋଉ ରବର ଟାଇପର ଦିଟା ଅଛି ନା, ତା ଭିତରେ ଅଛି ଆଉ ଗୋଟେ।
ହୁଁ, ଦେଖାଯାଉଛି।
ଏଟା ଖରାପ ହେଇଗଲେ ଏଟା ୟୁଜ କରିହବ। ଆଉ ଭିତରେ ଦିଟା ତ ନାହିଁ, ଚାରିଟା ଖଣ୍ଡେ ଅଛି।
ସେଟା ବ୍ୟାକ୍ କଭର ହେରିକା ଥିବ।
ଏଟା ହଉଛି ଚାର୍ଜର ୱେରଟା, ଚାର୍ଜରର ୱେରଟା।
ଚାର୍ଜର, ଡାଟା କେବୁଲ।
ଏଟା ତ ସବୁଥିରେ ଥାଏ, ଡାଟା କେବଲ ତ ଆସୁଛି।
ହୁଁ। ଦେନ୍ ସେଟା ହେଲା ବ୍ୟାକ୍ କଭର।
ଆଉ
ଆଉ ସେଟା ଫ୍ରଣ୍ଟରେ ଇଏଟା ଥିବ ବି। ଓକେ, ସେଟା ଇଏଟା ପିନ୍ଟା ଅଛି, ତା ସହିତ ଯୋଉ ଗାଇଡ ଏଟା।
ଏଟା ପିନ୍ଟା ନା ନା, ଗୋଟେ କଣ ଅଛି ବା, ମୁଁ ଖୋଲିଲେ ଟିକେ ତାର ଯୋଉ ଇଏ ଥିବ ନା, ସ୍କ୍ରିନ୍ ଗାର୍ଡ ଦିଏ ନା।
ନା ନା, ସେ ଇଏଟା ଗାଇଡଟା, ମାନୁଆଲଟା। ସ୍କ୍ରିନ୍ ଗାର୍ଡ କଣ ଏତେ ଛୋଟଟା ହେଇଥିବ।
ହଁ, ଠିକ କଥା। ଏଇଟା ହଉଛି ମାନୁଆଲ, ୱାରେଣ୍ଟି କାର୍ଡ ଆଉ ମାନୁଆଲ।
ହୁଁ, ସେଟା ୱାରେଣ୍ଟି କାର୍ଡ ଆଉ ମାନୁଆଲଟା।
ଏଠି ପିନ୍ଟା ଅଛି। ଆଉ ଏଟା ହଉଛି ବ୍ୟାକ୍ କଭରଟା।
ଏଇଟା ହେଲା ବ୍ୟାକ୍ କଭର।
ୟାର ବଢିଆ ଅଛି ବ୍ୟାକ୍ କଭରଟା। ତ ଦେଖନ୍ତୁ, ଏଇଟା ହଉଛି ମୋବାଇଲ। ଏଥିରେ ଚାରିଟା ଅଛି କ୍ୟାମେରା, ଚାରିଟା କ୍ୟାମେରା ନା କଣ?
ହୁଁ, ଚାରିଟା।
ଏଇଟା ଗୋଟେ କ୍ୟାମେରା, ଏଟା ଗୋଟେ କ୍ୟାମେରା, ଏଟା ଗୋଟେ, ଏଟା ଗୋଟେ, ମଝିରେ।
ଚାରିଟା ଅଛି, ଫ୍ରଣ୍ଟରେ ଦିଟା ଆଉ। ଏଇଟା ଫାର୍ଷ୍ଟଟା ଅଛି, ଏଇଟା ମାନେ ବ୍ୟାକ୍ ସାଇଡ଼୍ରେ 48, 13, 8, 5 ଏମିତି ଚାରିଟା ଅଛି।
48, 38 ଲେଖା ହେଇଥିବ ବୋଧେ।
ହଁ, ତା ତ ଥିବ ଯେ ଲେଖା ଥିବ।
ଏଇଥିରେ ଲେଖା ହେଇଛି। ହଁ, ଏଇଠି ଲେଖା ହେଇଛି କ୍ୟାମେରା ଫ୍ରଣ୍ଟରେ 32 megapixel plus 8 megapixel। ଆଉ ରେୟାର କ୍ୟାମେରା ମାନେ ବ୍ୟାକ୍ଟା ବୋଧେ।
ବ୍ୟାକ୍ଟା ଯୋଉଟାକି 48 plus 13 plus 2 megapixel।
48 megapixel plus 8 megapixel plus 13 plus 2 megapixel।
ମାନେ ବ୍ୟାକ୍ ସାଇଡ଼୍ଟା 48 ମେଗାପିକ୍ସେଲ, ଫ୍ରଣ୍ଟଟା 32 ମେଗାପିକ୍ସେଲ।
ଏଇଟା ଦେଖିଦିଅନ୍ତୁ, କ୍ୟାମେରାଟା ଦେଖାଯାଉଛି ତ?
ହୁଁ।
ହଁ।
ହୁଁ।
ଆଉ ୟାର ରାମ୍ ଫାମ୍ ସେଠି ଅଛି ସବୁ?
ହଁ, ଏଇଟା ହେଲା 8 GB RAM ଆଉ 128 GB।
8 GB RAM।
ଏଇଠି ଉପରେ ଲେଖା ହେଇନି ବୋଧେ, କାଇଁ?
ଏଠି ଲେଖା ହେଇନି, କିନ୍ତୁ ଏଇଟା ଅଛି।
ହଁ, ଏଇଟା 8 GB RAM ଆଉ ଏଇଟା।
ମୁଁ ତାର ମୋବାଇଲରେ ଯୋଉ ଥାଏ ନା, ଯୋଉ ଡିଟେଲ୍ସଟା, ସେଟା ଦେଖେଇଦେବି।
ହୁଁ।
ତ ଦେଖିଲେ, ଆଉ ମଝିଟା ହଉଛି ଫ୍ଲାସ୍ ଲାଇଟ୍।
ତ ଫ୍ରଣ୍ଟ ଇଏଟା ଦେଖେଇଦିଏ ଟିକେ, ଫ୍ରଣ୍ଟ କ୍ୟାମେରାଟା।
କ୍ୟାମେରାଟା ଉଠିବ ଏଇପଟରେ।
ହଁ, ସେଟା।
ଏଇଟା ହଉଛି ତାର ଫ୍ରଣ୍ଟଟା। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ସ୍ପିକର।
ସେଲ୍ଫି ଇଏ କର।
କଥା ହେଲା ବେଳେ ଏଇପଟରେ, ମାନେ ଏଇପଟ ଦେଇକି କଥା ହେବା କଥା। ଏଇଟା ହଉଛି ସ୍ପିକର, ଦେଖାଯାଉଛି ନା?
ହୁଁ ହୁଁ
ଡଟ୍ ଡଟ୍ ଅଛି, ଦେଖାଯାଉଥିବ ବୋଧେ, ଦେଖାଯାଉଛି।
ହୁଁ, ସେଇଟା ଯୋଉଠି ବି ହାତ ମରା ହଉଛି, ସେଇଟା ସେଲ୍ଫି କ୍ୟାମେରାଟା, ସେଇଟା ଉପରକୁ ଉଠିବ।
ଏଇଟା ହଉଛି ସ୍ପିକର ଆଉ ଏଇଟା ହଉଛି କ୍ୟାମେରା, ସେଲ୍ଫି କ୍ୟାମେରା। ଏଇଟା ଇୟର କର୍ଡ ପାଇଁ ଇଏଟା ବୋଧେ।
ହୁଁ।
ଆଉ ଏଇଟା ହଉଛି ଅଫ୍ ଅନ୍ ପାଇଁ ସୁଇଚ୍ ଥିବ। ଏଇଟା ଭଲ୍ୟୁମ୍ କି।
ହୁଁ।
ପଛରେ ଏପଟ ସାଇଡରେ ଅଛି କଣ? ଏଟା ସିମ୍ ପାଇଁ ବୋଧେ ନା କଣ ପାଇଁ?
ହୁଁ।
ଏଇଟା ଗୋଟେ କଣ କି ଅଛି, ମୁଁ ପରେ ଦେଖେଇବି କଣଟା।
ସେଇଟା ମେ ବି ଫଟୋ ଉଠେଇବା ପାଇଁ କି କ'ଣ।
ଯାହା ବି ଏଇଟା ଗୋଟେ ଅଛି କିଟା, ଦେଖନ୍ତୁ, ମୁଁ ପରେ ଦେଖେଇବି କଣ।
ହୁଁ।
ଏପଟେ ଚାର୍ଜର ଆଉ କଣ ସବୁ ଅଛି ଏଠି ଆଉ।
ସ୍ପିକର ହେରିକା ସବୁ ଥିବ।
ହଁ, ତ ପଛରେ ସେମିତି କିଛି, ପଛରେ ଖାଲି କ୍ୟାମେରା ହିଁ ଅଛି, କିଛି ସ୍ପିକର ଫିକର ନାହିଁ କିଛି।
ଓକେ।
ତ ଏବେ ମୁଁ ଅନ୍ କରି ଦେଖାଉଛି।
ତ ଏବେ ସେଟଅପ୍ କରାହବ। ତ ସେଟଅପ୍ ପାଇଁ ଏବେ କର, ସେଟଅପ୍ your phone click କର।
ସେଟଅପ୍ your phone, ମୁଁ ସେଟଅପ୍ କରୁଛି ଏବେ।
Then English.
English.
Next, then India. Next, then agree. Wait. Wait.
Add network, WiFi connect କରିବାକୁ ପଡ଼ିବ ବୋଧେ।
ହଁ, ଏବେ ୱାଇଫାଇ କନେକ୍ଟ କରିବାକୁ ପଡ଼ିବ।
କରିଦିଅ ମୋର।
ବର୍ତ୍ତମାନ ସ୍କିପ୍ କର।
ସ୍କିପ୍ କରିଦେବା, କରିଦେଉନୁ।
ହଁ, ସ୍କିପ୍ କର। Skip, then accept, then set time, next ମାର, ସ୍କିପ୍।
next.
ଏଇଟା ଫିଙ୍ଗର ପ୍ରିଣ୍ଟ ଟିକେ, ସେଟା ପରେ ଆମେ ସେଟ୍ କରିବୁ, ଯେଉଁଟା ସିକ୍ୟୁରିଟି ଏଇଟା।
ପରେ, ହଁ।
ନେକ୍ସଟ, ଏଇଟା ବି ସ୍କିପ୍ କର। ୟୁଜ୍ ନାଉ। ଏବେ ରେଡ଼ି। ଏବେ ଫ୍ରଣ୍ଟ କ୍ୟାମେରାଟା ଅନ୍ କର, କ୍ୟାମେରା ଅନ୍ କର ଫାଷ୍ଟ।
ଏବେ ଏଇଟା ହେଇଗଲା। ଏବେ କ୍ୟାମେରା ଅନ୍ କରି ଦେଖାଉଛୁ କଣ କେମିତି ଅଛି, ତାପରେ ବାକି ସବୁ ଦେଖେଇଦେବୁ।
କ୍ୟାମେରା ଅନ୍ ହେଲା। ଏବେ କ୍ୟାନସଲ୍ ମାରିଥାଅ ବର୍ତ୍ତମାନ। ହଁ, ଏବେ ଫ୍ରଣ୍ଟ ନିଅ।
ଏବେ ଦେଖିପାରୁଥିବେ, ଏଇଟା ହଉଛି ବ୍ୟାକ୍ କ୍ୟାମେରା। ତ ଏବେ ଫ୍ରଣ୍ଟ କ୍ୟାମେରା ପାଇଁ ଏଇଟାକୁ କ୍ଲିକ୍ କରିବାକୁ ପଡ଼ିବ।
ଦେଖେଇଲ ନା ଆଉ ଥରେ?
ଦେଖିଲା ନା?
ଆଉ ଥରେ ମୁଁ ଇଏ ରହୁଥିଲା।
ଏବେ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ବ୍ୟାକ୍ କ୍ୟାମେରା। ଯେମିତି ଦେଖେଇଛି, କେତେ କ୍ଲିୟର ଆସୁଛି ଦେଖିପାରୁଥିବେ, ମୋ ହାତଟା ବି ଦେଖାଯାଉଛି।
ହୁଁ।
ଏବେ ଫ୍ରଣ୍ଟ କ୍ୟାମେରା ପାଇଁ ଏଇଟାକୁ କ୍ଲିକ୍ କରିବାକୁ ପଡ଼ିବ।
ଫ୍ରଣ୍ଟ କ୍ୟାମେରା ବାହାରକୁ ବାହାରି ଆସିଲା ଆଉ।
ଦେଖିପାରୁଥିବେ। ତ ଏବେ ଫ୍ରଣ୍ଟ କ୍ୟାମେରାଟାକୁ ଭିତରକୁ ନେବା ପାଇଁ, ମାନେ ସେଲ୍ଫି ନେଲା ବେଳେ ତ ଏଇଟାକୁ କ୍ଲିକ୍ କଲେ ଏଇଟା ବାହାରି ଆସୁଥିବ। ତ ତାପରେ ବ୍ୟାକ୍ କ୍ୟାମେରା ପୁଣି ଆଣିଲା ପରେ ଏଇଟାକୁ ଏମିତି କ୍ଲିକ୍ କଲେ ପୁଣି ଏଇଟା ଭିତରକୁ ପଳେଇବ।
Okay, thank you very much.
ତ ଏବେ ମୁଁ ସେଟିଂକୁ ଯାଇକି ଦେଖେଇ ଦଉଛି ମୋବାଇଲରେ କଣ କେତେ ଅଛି ଷ୍ଟୋରେଜ।
About phone.
About phone କାଇଁ? ତଳେ ଥିବ ବୋଧେ।
ଏଇଟାରେ ଦୁଇଟା 4G SIM at a time ପକେଇ ପାରିବ।
ଆରେ, ସର୍ଚ୍ଚ କରିଦେଲେ ଆସିଯିବ।
ଆଉ Setting cancel.
About phone.
ହଉ, ଠିକ୍ ଅଛି। ଏବାଉଟ୍।
ବି କାଇଁ?
ଏବାଉଟ୍ ଫୋନ୍। ବାସ୍। ଏଇଟା ହେଲା ର୍ୟାମ୍ ଦେଖନ୍ତୁ, 8 GB RAM। Internal ଷ୍ଟୋରେଜଟା ସ୍କ୍ରଲ୍ କର, ଆହୁରି ସ୍କ୍ରଲ୍ କର, ଆହୁରି ସ୍କ୍ରଲ୍ କର। କୁଆଡ଼େ ଗଲା?
ଷ୍ଟୋରେଜଟା ବୋଧେ ଷ୍ଟୋରେଜରେ ଥିବ।
ଅଲଗା ୟା ଭିତରେ ନାହିଁ।
ପ୍ରୋସେସର।
ପ୍ରୋସେସର ତ 2 ଗିଗା ହର୍ଟଜ।
ତ CPU real time RAM ଅଛି।
ଏଇଟା ହେଲା ସ୍ନାପଡ୍ରାଗନ୍ ଅକ୍ଟା କୋର୍, ଜବରଦସ୍ତ ଅଛି।
ଥିବ ବୋଧେ ଷ୍ଟୋରେଜରେ ଦେଖିବା।
ଆମର ର୍ୟାମ୍ଟା ହେଲା 8 GB, ମାନେ ବହୁତ ଫାଷ୍ଟ ହେବ। ଯେଉଁମାନେ PUBG game ଖେଳୁଛନ୍ତି ତ ତାଙ୍କ ପାଇଁ ଏଇଟା ବେଷ୍ଟ।
ତମେ ତ ଖେଳୁନ, କ'ଣ କରିବ?
ଅନ୍ୟ କିଛି ଗେମ୍ ବି ଅଛି ନା, ଖାଲି ଥୋଡ଼ି ନା।
ତମର ତ କ୍ୟାଣ୍ଡି କ୍ରସ୍।
PUBG ଅଛି।
ଏଇଟା ବଡ଼ ଫୋନ୍ଟା ଆଣିଛ କ୍ୟାଣ୍ଡି କ୍ରସ୍ ଖେଳିବା ପାଇଁ। ଷ୍ଟୋରେଜଟା କୋଉଠି ଥିବ?
କୋଉଠି ଗୋଟେ ଥିବ।
ସର୍ଚ୍ଚ କରିବାକୁ ପଡ଼ିବ।
ଷ୍ଟୋରେଜ ସେମିତି ଥିବ।
ହୁଁ, ଷ୍ଟୋରେଜ ଥାଏ ନା। और କାଇଁ?
RAM and storage space, RAM and storage space, ହଁ, 120 GB total space.
ଯେତେ ଆପ୍ ଅଛି, ଆପ୍ ଯେତେ ଅଛି ଆଉ Available ଅଛି 114 GB।
ଆଉ RAM ହେଲା 8 GB। 114 Available space ଅଛି, କାରଣ ସେ ଅଲରେଡ଼ି ଇନଷ୍ଟଲ୍ଡ ଆପ୍ ହେରିକା ସବୁ ଅଛି ନା ସେଥିରେ।
ହୁଁ, କ'ଣ କ'ଣ ଅଛି ସେଗୁଡ଼ା ଦେଖେଇ ଦଉଛୁ।
ର୍ୟାମ୍ ଅଛି 8 GB RAM। ଓକେ।
ଅଛି ବର୍ତ୍ତମାନ ଦେଖି ଦିଅନ୍ତୁ।
ସେଗୁଡ଼ା ଆପ୍ଲିକେସନ୍ ଯିଏ ଯାହା ଚାହିଁବ ଇନଷ୍ଟଲ୍ କରିବ।
ଆରେ ଯୋଉଟା ଦେଇଛନ୍ତି ସେଗୁଡ଼ା ଦେଖେଇ ଦଉଛି ଖାଲି।
ହଁ, ସେ ନର୍ମାଲ ଜିନିଷ ସବୁ।
ଏଗୁଡ଼ା ତ ନର୍ମାଲ ଜିନିଷ ସବୁଥିରେ ଥାଏ। କ'ଣ ସବୁ ଅଛି ଏକ୍ସଟ୍ରା ଜିନିଷ କ'ଣ ଅଛି? ଫ୍ଲିପକାର୍ଟଟା କ'ଣ ରହିଲା?
ସେ ଆଗରୁ ସବୁ ଇନଷ୍ଟଲ୍ ହେଇକି ଥାଏ ସବୁ।
ଫ୍ଲିପକାର୍ଟ, ପେଟିଏମ୍ ଏଗୁଡ଼ା ଅଛି।
ସବୁ ଅଛି। ଆମାଜନ୍ ହେରିକା ସବୁ ଅଛି।
ଆମାଜନ ବି ଅଛି। ଲକ୍ ସିଷ୍ଟମଟା କ'ଣ କେମିତି ଜାଣିଥିବେ ତ ନର୍ମାଲି ଆଉ।
ହଁ, ଆପ୍ଲିକେସନ୍ ଲକ୍ ହେରିକା ତ ଥିବ ସବୁ ଆଧାର, କିନ୍ତୁ ଏକ୍ସଟ୍ରା ଲକ୍ ଗୁଡ଼ା ସବୁ ଅଛି।
ହ୍ୱାଟ୍ସଆପ୍ ବି ଅଛି, ଫେସବୁକ୍ ବି ଅଛି, ସବୁ ଅଛି। ଇନଷ୍ଟାଟା ଇନଷ୍ଟଲ୍ କରିବାକୁ ପଡ଼ିବ।
ଓକେ।
ଠିକ୍ ଅଛି।
Okay, thank you, bye bye.
ବର୍ତ୍ତମାନ ମୁଁ ନୂଆ ମୋବାଇଲରୁ କରୁଛି। ଦେଖିପାରୁଥିବେ ପିକ୍ଚର କେଉଁ ଟାଇପ୍ର କେମିତି ଦେଖାହେଉଛି। ପୁରୁଣା ମୋବାଇଲରୁ କରୁଥିଲି ଆଉ ଏଇଟା ନୂଆ ମୋବାଇଲରୁ କରୁଛି, ଯେଉଁଟା ହେଉଛି ଭିଭୋ V17 Pro। ଠିକ୍ କହିଛି ତ? ତ ଏଇଟା କେତେ କ୍ଲିଅର ଦେଖାହେଉଛି ଦେଖିପାରୁଥିବେ। ମୁଁ ତ କହୁଛି କିଣନ୍ତୁ। ଆକ୍ଚୁଆଲି ମୁଁ ମିଛରେ କହୁଥିଲି, ସେ ମୋବାଇଲଟା ତ ହେଉଛି ତାଙ୍କର। ମୋ ମୋବାଇଲଟା ଅଛି ବର୍ତ୍ତମାନ, ଦେଖେଇଦିଅ ଟିକେ ମୋ ମୋବାଇଲଟା। ମୋ ମୋବାଇଲ ବି ଅଛି, ମୁଁ ଯେଉଁଥିରେ ଭିଡ଼ିଓ ରେକର୍ଡ଼ କରେ। ଦେଖାଉନ ଟିକେ ମୋ ମୋବାଇଲ।
ଦେଖାଉଛି ବା।
ଏଇଟା ହେଉଛି ମୋ ମୋବାଇଲ MI Note 6 Pro। ତ ବର୍ତ୍ତମାନ ତାଙ୍କର ଆସିଗଲା ଭିଭୋ V17 Pro। ଠିକ୍ ଅଛି, କେମିତି ଲାଗୁଛି ମୋବାଇଲଟା, କେମିତି ଲାଗିଲା କମେଣ୍ଟ କରିକି ପକ୍କା ଜଣେଇବେ।
Bye bye.
ତ ଏଠି ମୋବାଇଲ ପରେ ମୁଁ ଏଠି ଗୋଟେ ବଢ଼ିଆ ଚାଟ୍ ରେସିପିଟା ସେୟାର କରୁଛି। ସେଥିପାଇଁ ମୁଁ ଏଠି କିଛି ଚିନାବାଦାମକୁ ସିଝେଇକି ନେଇଛି, କିଛି ସିଝା ଆଳୁ ନେଇଛି, ଆଉ କିଛି ଧନିଆ ପତ୍ର। ଏଠି ମୁଁ ଗଜା ମୁଗ ନେଇଛି, ତାକୁ ଭିଜେଇକି ରୁମାଲରେ ଏମିତି ବାନ୍ଧିକି ରଖିଦେଇଥିଲି ଗୋଟେ କପଡ଼ାରେ, ତ ସେଇଟା ଗଜା ହେଇଯାଇଛି। ଆଉ ଏଠି କିଛି ଗାଜରକୁ କୋରିକି ରଖିଛି, ଆଉ ଏଠି କିଛି ପିଆଜ ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଫାଳେ ଲେମ୍ବୁ ନେଇଛି, କାଗିଜି ଲେମ୍ବୁ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ଏଇଟା ମୁଁ ଟିକେ ଭାଜି ଦେଇଛି ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡକୁ। ତାପରେ ଟିକେ ସୋରିଷ ତେଲ। ବାଦାମଟାକୁ ମୁଁ ଟିକେ ଭିଜେଇକି ତାକୁ ସିଝେଇ ଦେଇଥିଲି ଲୁଣ ଟିକେ ପକେଇକି। ତ ତାପରେ ମୁଁ ଏଠି ସବୁ ଯେତେ ସବୁ ରଖିଥିଲି ସବୁକୁ ବାଦାମ ସହିତ ମିଶେଇ ଦେବି। ତାପରେ ମୋର ହେଇଯିବ ଚାଟ୍ଟା। ଏମିତି ଥରେ ତିଆରି କରିକି ଘରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଗୋଟେ ଥର ତିଆରି କରିଥିଲି, ଆମକୁ ଖାଇବା ପାଇଁ ଏତେ ବଢ଼ିଆ ଲାଗିଲା ଯେ ମୁଁ ଡେଲି ଡେଲି ଏଇଟା ତିଆରି କରିକି ଖାଉଛୁ ଆମେ। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ଲାଗିବ। ସୋରିଷ ତେଲଟା ନା ତାର ଟିକେ ଫ୍ଲେଭରକୁ ବଢ଼େଇ ଦିଏ, ଆଉ କିଛି ତେଲ ପକେଇଲେ ଏତେ ଖାସ୍ ଲାଗିବନି। ଆଉ ଲେମ୍ବୁଟା ଏଠି ଅପସନାଲ୍ ପୁରା। ତ ଏଠି ଦେଖିପାରୁଥିବେ ମୋର ଚାଟ୍ଟା ଏଠି ବାଦାମର ପୁରା ରେଡ଼ି ହେଇଗଲାଣି। ମୁଁ ଏଠି ଲେମ୍ବୁ ପକେଇନି, ମୁଁ ଯେହେତୁ ଖଟା ଖାଇବିନି ସେଥିପାଇଁ ମୁଁ ଫାଷ୍ଟରେ ମୋ ପାଇଁ ବାହାର କଲା ପରେ ମୁଁ ଲେମ୍ବୁ ପକେଇବି। ତ ଆପଣ ଏମିତି ଘରେ ଚାଟ୍ ତିଆରି କରନ୍ତୁ, ଏମିତିକା ଚାଟ୍ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ ପକ୍କା କମେଣ୍ଟ କରିକି ଜଣେଇବେ। ତ ରହୁଛି, ପୁଣି ଥରେ ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।